ନବୀନ ସରକାର, କୋଆଲିସନ୍ ସରକାର, ବିଜେପି ସରକାର, ତାରି ପ୍ରତିବାଦ।
ଫାୟାରିଂ କରି ଯେଉଁ ମରେଇଦେଲେ, ଏତେ ଲୋକଙ୍କୁ ମାରିଦେଲେ, ଆଜି ହେଉଛି ସେ ଆଦିବାସୀ ଭାଇମାନଙ୍କୁ ଏମାନେ ଭାଗୁଆଳି ସରକାର ଥାଇକରି ମଧ୍ୟ ବିଜେଡ଼ି ବିଜେପି ଯେଉଁ ପ୍ରକାର ଭାବରେ ଆଦିବାସୀ ଭାଇମାନଙ୍କ ପ୍ରତି ଫାୟାରିଂ କରାଗଲା, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଳିତ ସରକାର ଓଡ଼ିଶାରେ ଥିଲା ନବୀନ ବାବୁଙ୍କର ନେତୃତ୍ୱରେ ରହିଛି। 6 ଏବଂ 7 ଟୁର୍ ପ୍ରୋଗ୍ରାମ ଆମେ ପଚାରି ହଁ ପଠାଇଦେବୁ। ଆମେ ରଣନୀତି 2024 ନିର୍ବାଚନକୁ ଆଗରେ ରଖି କେମିତି ଆମେ ଲଢ଼େଇ କରିପାରିବୁ, କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ, ବିଶେଷ ଭାବରେ ସେଇ ପ୍ରକାର ଭାବରେ ଆଜି ସେ ରଣନୀତି ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ଜିଲ୍ଲା ବି ସେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ନେକ୍ସଟ ଟାଇମ୍। ଆଉ ଦିଲ୍ଲୀରେ ଡକା ହେଇଛି ବର୍ତ୍ତମାନ ଯେଉଁଟା 2024 ନିର୍ବାଚନ ପାଇଁ ଏବଂ ରାହୁଲ ଗାନ୍ଧୀ ଯେଉଁଟା ଆସିବେ ବର୍ତ୍ତମାନ ଭାରତ ନ୍ୟାୟ ଯାତ୍ରା ଓଡ଼ିଶାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଓଡ଼ିଶାରୁ କେଉଁ ଜିଲ୍ଲା ଦେଇକି ଯିବେ, ସେସବୁ ବିଷୟରେ କାର୍ଯ୍ୟକ୍ରମ ସେଠି। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଳିତ ସରକାର ଓଡ଼ିଶାରେ ଥିଲା ନବୀନ ବାବୁଙ୍କର ନେତୃତ୍ୱରେ। ସେ ସମୟରେ ଯାଜପୁର ଜିଲ୍ଲା କଳିଙ୍ଗ ନଗରରେ ଯେଉଁ ପ୍ରକାର ଭାବରେ ଆଦିବାସୀ ଭାଇମାନଙ୍କ ପ୍ରତି ଫାୟାରିଂ କରାଗଲା, ଆଜି ସେଇଦିନ 2 ତାରିଖ ଆଜି କଂଗ୍ରେସ ଦଳ ତରଫରୁ ମୁଁ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଆଦିବାସୀ ଭାଇମାନଙ୍କୁ ଏବଂ ସବୁ ବ୍ଲକରେ, ଗାଁରେ, ସହରରେ ସମସ୍ତଙ୍କୁ ଅନୁରୋଧ କରିଛି, ଯେଉଁ ନିରୀହ ଆଦିବାସୀ ଭାଇମାନଙ୍କୁ ଏମାନେ ଭାଗୁଆଳି ସରକାର ଥାଇକରି ମଧ୍ୟ ବିଜେଡ଼ି ବିଜେପି ଫାୟାରିଂ କରି ଯେଉଁ ମରେଇଦେଲେ, ଏତେ ଲୋକଙ୍କୁ ମାରିଦେଲେ, ଆଜି ହେଉଛି ସେଦିନ। ଆଜି ସେଥିପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ବ୍ଲକ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ନଗର କଂଗ୍ରେସ କମିଟି ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସାରା ଓଡ଼ିଶାରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ ବୋଲିକିରି ଆଜି ନିଷ୍ପତ୍ତି ନିଆହେଇଥିଲା।
ନବୀନ ସରକାର, କୋଆଲିସନ୍ ସରକାର, ବିଜେପି ସରକାର, ତାରି ପ୍ରତିବାଦରେ ଆଜି ଶରତ ପଟ୍ଟନାୟକ ଆମ ପିସି ସଭାପତିଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ଜନସାଧାରଣ ଆମେ ସମସ୍ତେ କଂଗ୍ରେସ ଭାଇ ଭଉଣୀମାନେ ଏକ ହେଇ ଘୋର ପ୍ରତିବାଦ କରିଛୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି କାମନା କରିଛୁ। ଏବଂ ଏଇ ମୌକାରେ 2024ରେ ଯେମିତି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ହଟିବେ, ସେଥିପାଇଁ ଆମେ ଆଜି ଏଇଠି ପ୍ରତିଜ୍ଞା କରୁଛୁ। ସେଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।